ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ସହିତ ମୁଁ କିଛି ଶାଢ଼ୀ ପିନ୍ଧିବାର ପ୍ରୋସେସ୍କୁ ସେୟାର କରୁଛି। ଯେହେତୁ ଏଇଟା ଦଶହରା ଟାଇମ୍, ଆଗକୁ ବି କୁମାର ପୂର୍ଣ୍ଣିମା ଅଛି। ଆପଣମାନେ ଯଦି ବି ଚାହୁଁଛନ୍ତି କି ଭାବୁଛନ୍ତି ବଙ୍ଗାଳୀ ଷ୍ଟାଇଲର ଶାଢ଼ୀ ପିନ୍ଧିବା, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବନେଇଛି, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ବଙ୍ଗାଳୀ ଷ୍ଟାଇଲର ଶାଢ଼ୀ ପିନ୍ଧିବାଟା ଟିକେ ସହଜ ହେଇଯିବ। ଏବେ ବି ଆପଣ ଶାଢ଼ୀ ପିନ୍ଧୁଛନ୍ତି ତ ଟ୍ରାଏ କରନ୍ତୁ କିଛି ହିଲ୍ସ ପିନ୍ଧିବେ। ଶାଢ଼ୀର ବିନା ପଣତ ପଟ ନିଅନ୍ତୁ ଏବଂ ଉପର ଆଡ଼ୁ ଗୋଟେ ଭଲସେ ଗୋଟେ ଗଣ୍ଠିଟେ ପକାଇ ଦିଅନ୍ତୁ। ତାପରେ ଆମେ ଶାଢ଼ୀ ପିନ୍ଧିବା ଷ୍ଟାର୍ଟ କରିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଖୋସିବା ଆମେ ଷ୍ଟାର୍ଟ କରିବା। ଗୋଟେ ରାଉଣ୍ଡ ପୁରା ଭଲସେ ଖୋସି ନେବା। ଯେତେବେଳେ ବି ଆପଣ ଶାଢ଼ୀ ପିନ୍ଧୁଛନ୍ତି ତ ଫ୍ଲୋର୍କୁ ଟଚ୍ କରିକି ପିନ୍ଧନ୍ତୁ, ବହୁତ ବଢ଼ିଆ ଲାଗିବ। ପାଦ ଦେଖାଗଲେ ଭଲ ଲାଗେନି ଶାଢ଼ୀ ପିନ୍ଧିଲେ। ଶାଢ଼ୀ ହେଉଛି ଗୋଟେ ଏମିତି ଜିନିଷ, ଗୋଟେ ସୁନ୍ଦର ଝିଅ ପିନ୍ଧୁ, ଗୋଟେ ଅସୁନ୍ଦର ଝିଅ ପିନ୍ଧୁ, ଯିଏ ଯେମିତି ବି ପିନ୍ଧୁ, ଶାଢ଼ୀରେ ସମସ୍ତେ ସବୁବେଳେ ସୁନ୍ଦର ହିଁ ଲାଗନ୍ତି। ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଗୋଟେ ମୋର ଫେଭରେଟ୍ ଜିନିଷରୁ ଏଇଟା ଗୋଟେ। ଦେନ୍ ମୋତେ ପିନ୍ଧିବାକୁ ଯେତେ ଭଲ ଲାଗେ, ପିନ୍ଧେଇବାକୁ ତାଠୁ ଅଧିକ ଭଲ ଲାଗେ। ଏବେ ଆମେ କୁଚ ବନେଇବା ଷ୍ଟାର୍ଟ କରିବା। ବଙ୍ଗାଳୀ ଷ୍ଟାଇଲର ଶାଢ଼ୀ ପିନ୍ଧିଲେ ଟିକେ କୁଚ ଅଲଗା ଟାଇପ୍ର ବନାଯାଏ। ଦେଖନ୍ତୁ, ମୁଁ ଏମିତି ହିଁ ବନାଉଛି, ଆପଣମାନେ ଏମିତି ହିଁ ବନେଇବେ। ଗୋଟେ ରାଉଣ୍ଡ ଭଲସେ ଅଣ୍ଟା ଚାରିପଟେ ଖୋସି ସାରିବା ପରେ ଏବେ ଆମେ ସବୁ ଶାଢ଼ୀ ଗୁଡ଼ାକୁ ଆରେଞ୍ଜ କରିଦେବା। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟୁ ଗୋଟେ ହାତେ ସାଇଜ୍ର ଏମିତି 4-5ଟା କୁଚ ନେବେ। ଫ୍ଲାଟ୍ ହେଇକି ରହିବ ଏଇଟା, ଦୁଇପଟ ସାଇଡ଼୍ରେ ଖୋସା ହେବ। ଦେଖନ୍ତୁ, ମୁଁ ଯେମିତି ହିଁ ଖୋସିଛି, ଆପଣମାନେ ବି ସେମିତି ଖୋସିବେ। ମୋ ଶାଢ଼ୀଟା ଟିକେ ବେଶୀ ଲମ୍ବା ଅଛି, ତ ସେଥିପାଇଁ ବହୁତ ଅଧିକ କୁଚ ହେଉଛି। ନର୍ମାଲି ଶାଢ଼ୀରେ 3ଟା 4ଟା ହିଁ କୁଚ ହୁଏ। ଆପଣମାନେ ଚାହିଁଲେ ସେଫ୍ଟି ପିନ୍ରେ ଦୁଇପଟ ସାଇଡ଼୍ରୁ ସିକ୍ୟୁର୍ କରିକି ତାପରେ ଟକ୍ କରିପାରିବେ। ତ ମୁଁ ଏମିତିରେ କମ୍ଫର୍ଟ, ମୋତେ ବହୁତ କମ୍ ପିନ୍ ଲଗେଇକି ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ତ ଆପଣମାନେ ଚାହିଁଲେ ଦୁଇପଟ ସାଇଡ଼୍ର କର୍ଣ୍ଣରରେ ଗୋଟେ ଗୋଟେ ସେଫ୍ଟି ପିନ୍ରେ ସିକ୍ୟୁର୍ କରିନେବେ କୁଚଟା ନ ଖୋଲିବା ପାଇଁ। ଦେଖନ୍ତୁ, ଏତେ ସୁନ୍ଦର ସେ ମୁଁ ଟକ୍ କରି ନେଇଛି। ଏବେ ଆମେ ପଣତ ବନେଇ ନେବା। ଆପଣମାନେ ମୋ ଶାଢ଼ୀଟାକୁ ମାର୍କ କରିଛନ୍ତି କି ନାହିଁ ମୁଁ ଜାଣିନି। ମୋର ଗୋଟେ ପଟ ବର୍ଡ଼ର ପତଲା ଅଛି ଆଉ ଗୋଟେ ପଟ ୱାଇଡ଼୍ ଅଛି। ପତଳା ସାଇଜ୍ର ବର୍ଡ଼ର ପଟୁ ମୁଁ ଷ୍ଟାର୍ଟ କଲି। ଯେମିତି ହିଁ ମୁଁ ବନେଇଛି, ଆପଣ ସେମିତି ହିଁ ବନେଇବେ, ପରଫେକ୍ଟ ହେବ ପୁରା। ତ ସେଇଟାକୁ ମୁଁ ସେଫ୍ଟି ପିନ୍ରେ ସିକ୍ୟୁର୍ କରିନେଇଛି। ଏଇ ଷ୍ଟାଇଲର ଶାଢ଼ୀ ପିନ୍ଧାରେ ପଣତ ଟିକେ ବେଶୀ ଲମ୍ବା ରୁହେ। ଆଉ କିଛି କୁଚ ଆରେଞ୍ଜ କରି ମୁଁ ବ୍ଲାଉଜ୍ ସହିତ ପିନ୍ଅପ୍ କରିନେଇଛି। ପିନ୍ଅପ୍ କରିସାରିବା ପରେ ପତଲା ବର୍ଡ଼ର ସାଇଡ଼୍ରୁ ଆଉ କିଛି ବଞ୍ଚି ଯାଉଛି, ଯେଉଁଟାକି ଆପଣ ପଛପଟ ସାଇଡ଼୍କୁ ଖୋସି ନେବେ। ମୁଁ ଆଉଥରେ ଭଲ ଭାବେ ସବୁଗୁଡ଼ିକ ପ୍ଲେଟ୍ ଗୁଡ଼ିକ ଆରେଞ୍ଜ କରିକି ପିନ୍ଅପ୍ କରି ନେଉଛି। ଲମ୍ବା ଥିବା ପଣତକୁ ଆପଣ ପଛପଟେ ବୁଲେଇକି ଆଣିକି ଡାହାଣ ପଟ କାନ୍ଧର ଆଗ ପଟେ ପକାଇବେ। ଆଉ ତା ସହିତ ଆମର ବେଙ୍ଗଲୀ ଲୁକ୍ କମ୍ପ୍ଲିଟ୍ ହେଉଛି। ଆପଣମାନଙ୍କ ପାଖେ ଯଦି କମରବନ୍ଦ ଅଛି ତାହେଲେ ବାନ୍ଧନ୍ତୁ, ଯଦି ନାହିଁ ତ ଠିକ୍ ଅଛି। ଏଇ ଶାଢ଼ୀରେ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କ ପାଖେ ବି ଯଦି ଏମିତି ପାଟ ଟାଇପ୍ର ଶାଢ଼ୀ କିଛି ଅଛି ତ ପିନ୍ଧନ୍ତୁ। କିନ୍ତୁ ଏଇଟା ପାଟ ଶାଢ଼ୀ ଯେହେତୁ ନୁହଁ, ତ ୟାକୁ କ୍ୟାରି କରିବା ବହୁତ ଇଜି। ଯଦି ଆପଣ ପାଟ ପିନ୍ଧୁଛନ୍ତି ତ ଆପଣ କ୍ୟାରି କରିପାରିବେ କି ନାହିଁ ମୁଁ ଜାଣିନି, ପାଟ ବହୁତ ହେଭି ହେଇଥାଏ। ତ ଆପଣ ଏଇ ଟାଇପ୍ର ହାଲକା କିଛି ଶାଢ଼ୀ ୟୁଜ୍ କରନ୍ତୁ ବେଙ୍ଗଲୀ ଷ୍ଟାଇଲରେ। ଆପଣମାନଙ୍କ ଆବଶ୍ୟକତା ହିସାବରେ ଆପଣ ସେଫ୍ଟି ପିନ୍ ୟୁଜ୍ କରିପାରିବେ। ମୋତେ ଏତେ ସେଫ୍ଟି ପିନ୍ ଲାଗେନି, ତ ମୋର ଗୋଟେ ଦୁଇଟା ସେଫ୍ଟି ପିନ୍ରେ ହିଁ କାମ ହେଇଯାଇଥିଲା। ଯଦି ଏଇଥିରେ କିଛି ଡାଉଟ୍ ଥାଏ ଆପଣମାନଙ୍କର, ତାହେଲେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବେଙ୍ଗଲୀ ଶାଢ଼ୀ ଡ୍ରାପିଂ ଭିଡ଼ିଓଜ୍ ବନେଇଦେବି। ଏବେ ପାଇଁ ଏଇଟା ହିଁ ଦେଖନ୍ତୁ। ଏଇଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଭଲସେ ବନେଇ ପାରିଲିନି। ଆଉ କେବେ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସେ ବେଙ୍ଗଲୀ ଶାଢ଼ୀ ଡ୍ରପିଂ ଭିଡ଼ିଓ ବନେଇଦେବି।